15 ଦିନ ଭିତରେ ତଦନ୍ତ ନହେଲେ ଆନ୍ଦୋଳନ କରିବ ସମଗ୍ର ହିନ୍ଦୁ ସମାଜ ସୋର। ରାସ୍ତା ଅବରୋଧ କାରଣରୁ ଉତ୍ତେଜନା ଓ ଏହାର ନିରପେକ୍ଷ ତଦନ୍ତ ଦାବି କରି ଆଜି ଅପରାହ୍ନରେ ସୋର ଷ୍ଟେସନ ଛକସ୍ଥିତ ରୟାଲ ହୋଟେଲ ପରିସରରେ ସମଗ୍ର ହିନ୍ଦୁ ସମାଜ ସୋର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆବାହକ ପ୍ରହ୍ଲାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗତ 28 ତାରିଖରେ ଇଦ୍ ଉଲ୍ ଜୁହା ଅବସରରେ ସୋର ଇଦଗାହ ପଡ଼ିଆରେ ରାସ୍ତାର ଗୋଟିଏ ପାର୍ଶ୍ୱକୁ ଅବରୋଧ କରି ନମାଜ ପାଠ କରାଯାଇଥିଲା। ନମାଜ ପାଠ ପରେ ଭିଡ଼କୁ ନଜର ରଖି ପୋଲିସ ପ୍ରଶାସନ ପକ୍ଷରୁ ସୋର ଡାକ୍ତରଖାନା ଛକ ଓ କୋର୍ଟ ଛକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ଏହି ସମୟରେ ଯାତାୟାତକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ଉଭୟଙ୍କ ଗୋଷ୍ଠୀଙ୍କ ମଧ୍ୟରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସମୟରେ ପୋଲିସ ସେଠାରେ ଉପସ୍ଥିତ ଥିବା ମନୀଷ ଗୁପ୍ତାଙ୍କୁ ଥାନାରେ କିଛି ସମୟ ପାଇଁ ଅଟକ ରଖିଥିବା ବେଳେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମାତ୍ର ଏହି ଘଟଣାରେ ପୋଲିସ ପକ୍ଷପାତିତା କରିବା ସହିତ ମନୀଷ ଗୁପ୍ତାଙ୍କ ନାମରେ ମିଛ ମାମଲା ରୁଜୁ କରିବା, ରାସ୍ତା ବନ୍ଦ କରି ନମାଜ ପାଠ କରିବାକୁ ଅନୁମତି ଦେବା ଏବଂ ଇଦ୍ ପୂର୍ବରୁ ଶାନ୍ତି କମିଟି ବୈଠକ ନ କରିବାକୁ ପ୍ରତିବାଦ କରି ଆଜି ଅପରାହ୍ନରେ ସମଗ୍ର ହିନ୍ଦୁ ସମାଜ ସୋର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଆଗାମୀ 15 ଦିନ ମଧ୍ୟରେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ସମଗ୍ର ହିନ୍ଦୁ ସମାଜ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ସୋର ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଅଧିକାରୀ ଓ ଭଦ୍ରକ ଏବଂ ବାଲେଶ୍ୱର ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମନୀଷ କୁମାର ଗୁପ୍ତା, ସାଧାରଣ ସମ୍ପାଦକ, ଶ୍ରୀରାମ ସେନା ସୋର।
ଆଜ୍ଞା, କଣ ସେଦିନ ଘଟଣା ଥିଲା ଯୋଉଥିପାଇଁ ଏତେ ବଡ ସମସ୍ୟା ସୃଷ୍ଟି ହେଲା? କଣ ଥିଲା ବାସ୍ତବ ଘଟଣା?
ନା, ବାସ୍ତବ ଘଟଣା ତ ପ୍ରାୟ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡିଆରେ ସବୁ କିଛି ଥିଲା। ସେଦିନ ଆକ୍ଚୁଆଲି ସକାଳୁ ବହୁତ ଗୁଡାଏ ଲୋକ ସେ ଅନ୍ତପୁର ଛକ ଆଡୁ ଆସୁଥିଲେ ଆଉ ଆମର ଯୋଉ ମାଛିଆଡ ପାଖରେ ଗୋଟେ ଗଳି ଅଛି, ସେ ଗଳି ଦେଇ ଯିବା ଆସିବା କରୁଥିଲେ। ସେ ନୂଆ ନୂଆ ଲୋକ ଥିଲେ, ତ ସେ ପଚାରୁଥିଲେ, ଆଜ୍ଞା, ଏଇପଟେ ଅନ୍ତପୁର ବାଟ ଅଛି କି? ଆଜ୍ଞା, ଅନ୍ତପୁର ବାଟ ଯିବା ପାଇଁ ଏଇପଟେ, ଆଜ୍ଞା, ଏଇପଟେ ଅଇରିକୁ ଯିବା ପାଇଁ ବାଟ। ତ ମୁଁ ପ୍ରଥମେ କିଛି ଲୋକଙ୍କ ତ ବାଟ ଦେଖିଲି, ତାପରେ ବୁଝିଲା ବେଳକୁ ଜଣା ପଡିଲା ଯେ ଅନ୍ତପୁର ଛକରୁ ରାସ୍ତା ବନ୍ଦ କରିଦିଆଯାଇଛି। ତ ମୁଁ ଯେତେବେଳେ ସେଠି ଯାଇକି ଦେଖିଲି ଜାଗା ଉପରେ ପୁରା ବ୍ୟାରିକେଡିଂ ହେଇଛି ଅନ୍ତପୁର ଛକରୁ। ବ୍ୟାରିକେଡିଂ କଣ ପାଇଁ ହେଇଛି? ମୁଁ ଯେତେବେଳେ ସେ ଦି ଜଣ ଏସ୍ଆଇ ଥିଲେ, ତାଙ୍କୁ ପଚାରିଲି, ଆଜ୍ଞା, ବ୍ୟାରିକେଡିଂ କଣ ପାଇଁ କରିଛନ୍ତି? ନା, ନମାଜ ପାଠ ଚାଲିଛି, ସେଇଥିପାଇଁ ବ୍ୟାରିକେଡିଂ କରାହେଇଛି। ମୁଁ ତ ବ୍ୟାରିକେଡିଂ ତ ଏଠି ହୁଏନି, ଆମର ତ ସେପଟେ ବ୍ୟବସ୍ଥା ଅଛି ଆଉ ଏଠୁ ତ 200 ମିଟର ଦୂର ସେ ବାଟଟା ନା, ତ ଆପଣ ଏବେଠୁ କାହିଁ ରାସ୍ତା ବନ୍ଦ କରୁଛନ୍ତି ନା ଏତେ ଦୂରରୁ କାହିଁ ରାସ୍ତା ବନ୍ଦ କରୁଛନ୍ତି? ତ ସେତେବେଳେ ସେ ମତେ କହିଲେ କି ଆପଣ ଆମର ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ କାମ କରୁଛୁ। ମୁଁ ସେଠୁ ଆଇସିଙ୍କୁ ଫୋନ କଲି, ଆଇସିଙ୍କୁ ଫୋନ କରି କଥା, ମୁଁ ସାର୍, ଏଟା ତ ମାନେ ଗୋଟେ ସର୍ବସାଧାରଣ ରାସ୍ତା, ସେ ପୁଣି ହସ୍ପିଟାଲ ଅଛି, କୋର୍ଟଟେ ଅଛି, କଲେଜଟେ ଅଛି, ଦିଟା ଚାରିଟା ବ୍ଲକ ଅଛି, 30ଟା ଖଣ୍ଡେ ପଞ୍ଚାୟତ ଅଛି, ଆପଣ ରାସ୍ତାଟା କେମିତି ବନ୍ଦ କରିଦେଲେ? କହିଲା, ନା ନା, ଆମେ କିଛି ସମୟ ପାଇଁ ରାସ୍ତା ବନ୍ଦ କରିଛେ, ଏବେ ତ ରାସ୍ତା ବନ୍ଦ ନାହିଁ, ଖୋଲା ଅଛି। ମୁଁ ସାର୍, ମୁଁ ରାସ୍ତା ପାଖରେ ଠିଆ ହେଇଛି ଆଉ ସେଠି ବ୍ୟାରିକେଡିଂ ଅଛି, ଲୋକଙ୍କୁ ଯିବା ପାଇଁ ଦଉନାହାନ୍ତି, କରୁନାହାନ୍ତି। ନା ନା, ଆପଣ ସେଠି ଅପେକ୍ଷା କରନ୍ତୁ, ମୁଁ ଯାଇ ପହଞ୍ଚୁଛି। ମୋର ଏତିକି କଥା ଆଇସିଙ୍କ ସହିତ ହେଇଛି। ତାପରେ ଆଇସି ଆସିଲେ। ୟା ଭିତରେ କିଛି ଯୋଉମାନେ ନମାଜ ପଢିକି ଫେରୁଥିଲେ, ସେମାନଙ୍କ ଭିତରେ କଣ ତାଙ୍କ ଭିତରେ କଥାବାର୍ତ୍ତା ହେଲା, ହଠାତ୍ 400-500 ପାଖାପାଖି ଯୁବ ଉତ୍ତ୍ୟକ୍ତ ଅବସ୍ଥାରେ ଆସିକି ମୋ ପାଖରେ ମତେ ଘେରିଗଲେ। ମତେ ପୁରା ସଫା କୁହାହେଲା, ତୁ ମା ଭଉଣୀ ନେଇକି ତୁ କିଏ ଏତେ କଥା ପଚାର, ତତେ ଏବେ ଆମେ ପିଟିକି ମାରିଦେବା, କେହି ଆମକୁ ଅଟକେଇ ପାରିବେ। ସୌଭାଗ୍ୟବଶତଃ ମୋ ପାଖରେ ମୋ ଦି ଚାରି ଜଣ ବନ୍ଧୁ ଆଉ ଦି ଚାରି ଜଣ ବଡ ଭାଇ ଥିଲେ, ସେମାନଙ୍କ ପାଇଁ ମୁଁ ଏଠି ବଞ୍ଚିଗଲି। ନହେଲେ ହୁଏତ ସେଇଦିନ ଗୋଟେ ବଡ ଧରଣର ମବ୍ ଲିଞ୍ଚିଂ ହେଇଥାନ୍ତା। ମୁଁ ଯେତେବେଳେ ଏକଥା ପ୍ରଶାସନ ଯେତେବେଳେ ମୋ ପାଖରେ ଆସି ପହଞ୍ଚିଲା, କହିଲା କଣ ହେଲା? ମୁଁ ଏଇଭଳିଆ ଏଇଭଳିଆ ଘଟଣା, ଆପଣଙ୍କୁ ତ ଫୋନ କଲି, ଆପଣ କହିଲେ ସେଇଠି ଅପେକ୍ଷା କରନ୍ତୁ, ମୁଁ ଯାଉଛି। ଆଉ ତା ଭିତରେ ଏଇ ଘଟଣା ଘଟିଗଲା। ତ ପ୍ରଶାସନ ମତେ କହିଲା, ଆପଣ ଗୋଟେ କାମ କରନ୍ତୁ, ଆମ ଗାଡ଼ିରେ ବସିକି ଥାନା ପଳେଇ ଯାଆନ୍ତୁ, ଆମେ ଏଠି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କଲା ପରେ ଆପଣଙ୍କ ସହିତ କଥା ହେବା। ଏ ଘଟଣାଟା ଏଇଆ, ମତେ ସେଠୁ ନେଇଗଲେ, ଥାନାରେ ବସେଇଲେ। ଥାନାରେ ବା ବସେଇଲେ, ମତେ ଯେତେବେଳେ ପ୍ରଥମେ କହିଲେ ଆପଣ ଚାଲନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ବସିବା। ମୁଁ ଯେତେବେଳେ ସେଠି ଯାଇ ପହଞ୍ଚିଲି, ମତେ ନେଇକି ଭିତରେ ବସେଇଦେଲେ। ଆଜ୍ଞା, ମତେ ଏଠି କାହିଁ ବସେଇଛନ୍ତି? ମୁଁ ତ କୌଣସି ତ୍ରୁଟି କରିନାହିଁ କି ମୋର କୌଣସି ଦୋଷ ନାହିଁ। ନା ନା, ସାର୍ କହିଛନ୍ତି ଆପଣ ଏଇଠି ବସନ୍ତୁ, ଆମେ ଆସିଲେ କଥା ହେବା।
ମୋ ନାଁଟା କାହ୍ନୁଚରଣ ବେହେରା, ମୁଁ ଜଣେ ସୋରର ଆଇନଜୀବୀ। ଆଜି ସାମ୍ବାଦିକ ସମ୍ମିଳନୀ ହଠାତ୍ ଆବଶ୍ୟକ ପଡ଼ିଲା ଏଇଥିପାଇଁ ଯେ ସୋରରେ ଆମେ ସମସ୍ତେ ଭାଇଚାରାରେ ସହ ରହୁ। କାହାର କିଛି ଯେତେବେଳେ କୌଣସି ଏକ ଅତୀତର ଅସୁବିଧା ହେଇଯାଇଥିଲା।
କୌଣସି ପର୍ବପର୍ବାଣୀ ହେଲେ ପ୍ରଶାସନ ତରଫରୁ ଶାନ୍ତି କମିଟି କରିକି ସେ ପର୍ବପର୍ବାଣୀ ଗୁଡ଼ିକ ଭଲରେ ଭଲରେ କରିବା ପାଇଁ ବ୍ୟବସ୍ଥା ହେଇଥାଏ। ଏଥର ଯେଉଁ ଗତ 28 ତାରିଖରେ ଗଲା ବକରିଦ ପର୍ବ, ସେ ପର୍ବରେ ପ୍ରଶାସନ ତରଫରୁ କୌଣସି ଶାନ୍ତି କମିଟି ଡକାଗଲା ନାହିଁ। ଆମ ତରଫରୁ ମାନେ ସୋର ଆଇଆଇସିଙ୍କୁ ପଚରାଯାଇଥିଲା ଯେ କାହିଁକି କରୁନାହାନ୍ତି? ନା, ଠିକ ଠାକ ଅଛି, ଏଥର ଯେହେତୁ ହିନ୍ଦୁମାନଙ୍କର କିଛି ପର୍ବ ନାହିଁ, ତେଣୁ ସେଥିପାଇଁ ଆମେ ଡାକିକି କହିଦେଇଛୁ। ଏବଂ ଆମର ସବୁଥର ଯେତେବେଳେ ପୂର୍ବ ଶାନ୍ତି କମିଟି ମାନଙ୍କରେ ହୁଏ, ଯେତେବେଳେ ସମୂହ ନମାଜ ପାଠ କଥା ହୁଏ, ଆମ ସମସ୍ତଙ୍କର ଗୋଟେ ଦାବି ଥାଏ ଯେ କୌଣସି ପରିସ୍ଥିତିରେ ରାସ୍ତା ଅବରୋଧ ହେଇକି ଯେମିତି ନମାଜ ପାଠ ନ ହବ। ସେ କଥା ମଧ୍ୟ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦିଏ ଏବଂ ମୁସଲମାନ ସମ୍ପ୍ରଦାୟ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି। ଗତଥର 8-10 ଜଣ କେତେ ଜଣ ବାହାରେ ରହିଥିଲେ, ରାସ୍ତା ଉପରେ ରହିଯାଇଥିଲେ। ସେମାନେ କହିଥିଲେ ଯେ ଯେହେତୁ ଆରମ୍ଭ ହେଇଯାଇଥିଲା ଆଉ ଯାଇପାରିଲେ ନାହିଁ, ଭିତରକୁ ପଶିପାରିଲେ ନାହିଁ, ତେଣୁ 8-10 ଜଣ ରହିଥିଲେ, ଏ ପ୍ରକାର ଭବିଷ୍ୟତରେ କେବେ ହବନି। ଏଥର କଣ ହେଲା ନା, ପ୍ରଶାସନ ତରଫରୁ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ବାରିକେଡ ଲଗାଇ ବନ୍ଦ କରିଦିଆଗଲା। ବାରିକେଡ ଲଗାଇ ବନ୍ଦ କରିଦେଲା ପରେ ଯେ ବାରିକେଡ ଲଗେଇଲା ପରେ ସୋର ଆଇଆଇସିଙ୍କୁ ଏଠି ଜଣେ ସୋର ଶ୍ରୀରାମ ସେନାର ସମ୍ପାଦକ ତାଙ୍କୁ ଫୋନ କରି ଜଣେଇଲେ ଯେ ଏମିତି ବାରିକେଡ ଲଗେଇ ଜଣେଇଦେଲେ, ପୂର୍ବ ସୂଚନା ତ କିଛି ନଥିଲା ଆଉ ଆମର ଶାନ୍ତି କମିଟି ତ କିଛି କରେନି, ଏ ପ୍ରକାର ତ ସିଦ୍ଧାନ୍ତ କିଛି ହେଇନି, କାହିଁକି ବନ୍ଦ କରାଇଲେ? ତ ସେଟାକୁ ସେ ବାରିକେଡ ହଟେଇବା ପରିବର୍ତ୍ତେ ଏଇ କଥା କହିଲା ପରେ କିଛି ମୁସଲମାନ ସମ୍ପ୍ରଦାୟ ଲୋକ ଆସିକି ତାକୁ ଆକ୍ରମଣ କରିଦେଲେ, ପିଟାପିଟି କରିଦେଲେ। ତ ଏଇ କଥା ପରେ ପୁଲିସ ତାଙ୍କୁ ମାନେ ପରବର୍ତ୍ତୀ କାଳରେ ଜଣାପଡ଼ିଲା ଏବଂ ଉପରିସ୍ଥ ଅଧିକାରୀ ମାନଙ୍କୁ ସୋରର ପୁଲିସ ଅଫିସର ମାନେ ଜଣେଇଦେଲେ ଯେ ସିଏ ସୋରର ଆଇଆଇସିଙ୍କୁ ମିସବିହେଭ କରିଛନ୍ତି ଏବଂ ବାରିକେଡକୁ ଭାଙ୍ଗି ଦେଲେ। ପରବର୍ତ୍ତୀ କାଳରେ ଭଦ୍ରକ ସାଂସଦ ଅଭିମନ୍ୟୁ, ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ ଏବଂ ବାଲେଶ୍ୱର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏସପି ଏବଂ ଡିଆଇଜିଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଯେ ତଳ ଏଠି ସୋରର ପୁଲିସ ଅଧିକାରୀମାନେ ତାଙ୍କୁ ମିସ୍ ଇନଫର୍ମେସନ ଦେଇଛନ୍ତି, ଭୁଲ ଇନଫର୍ମେସନ ଦେଇଛନ୍ତି ଯେ ମନୀଷ ଗୁପ୍ତା ଆଇଆଇସିଙ୍କୁ ମିସବିହେଭ କରିଛନ୍ତି ଏବଂ ବାରିକେଡକୁ ଭାଙ୍ଗି ଫିଙ୍ଗି ଦେଇଛନ୍ତି। ଏଟା ତାଙ୍କ ଉପସ୍ଥିତିରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା। ଜଣାପଡ଼ିଲା ପରେ ସେଇ ଯୋଉ ମନୀଷ ଗୁପ୍ତାଙ୍କର ଅଡିଓ ଭାଗ୍ୟବଶତଃ ଅଟୋ ଅଡିଓରେ ଅଟୋ ରେକର୍ଡିଂ ହେଇଯାଇଥିଲା। ଅଡିଓ ରେକର୍ଡିଂରେ ଜଣାପଡ଼ିଲା ଯେ ସେ କେବଳ କହିଛନ୍ତି କୌଣସି ପ୍ରକାର ମିସବିହେଭ। ଏପରିକି ଡିଆଇଜି ସାର୍ କହିଲେ ତାଙ୍କ ପାଖରେ ଇନଫର୍ମେସନ ନଥିଲା, ମା ଭଉଣୀ ନେଇକି ଗାଳି ଦେଇଛନ୍ତି, ଯୋଉଟା ସେ କହିଲେ ଯେ ଭାଷା ଧରି ପାରିବିନି, ମା ଭଉଣୀ ନେଇକି ଗାଳି ଦେଇଛନ୍ତି ବୋଲି କହିଲେ ଏବଂ ଭାଙ୍ଗିକି ଫିଙ୍ଗିଦେଲେ ବୋଲି କହିଲେ ବାରିକେଡ। ଆମର ଦାବି ଅଛି ଯେ ବର୍ତ୍ତମାନ ପୁରା ଦେଖାଗଲା ଯେ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରି ଶହ ଶହ ସଂଖ୍ୟାରେ ନମାଜ ପାଠ କରୁଛନ୍ତି, ଯୋଉଟା କି ଆମର ଦାବି ଏବଂ ପୂର୍ବ ପ୍ରତିଶ୍ରୁତି, ପ୍ରଶାସନର ପ୍ରସ୍ତୁତି ଏବଂ ସୁପ୍ରିମକୋର୍ଟ ରାୟର ଉଲ୍ଲଂଘନ। ତେଣୁ ଆଗାମୀ 15 ଦିନ ଭିତରେ ଏଇ ଯୋଉ କଥା ହେଇଛି, ପ୍ରଶାସନ ଦାୟୀ କି ସେମାନେ ଦାୟୀ କିଏ ଜବରଦସ୍ତ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଇ ଯୋଉମାନେ ଦାୟିତ୍ୱରେ ଥିଲେ ସେଠି ଅଫିସର ମାନେ, ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ ଆମେ ଆଜି ଯୋଉ କରୁଛୁ, ସମଗ୍ର ହିନ୍ଦୁ ସମାଜ ତରଫରୁ, କିଛି ବ୍ୟକ୍ତିଗତ କାହାରି ନୁହେଁ, ସମଗ୍ର ହିନ୍ଦୁ ସମାଜ ତରଫରୁ ଆମେମାନେ ଦାବି ରଖୁଛୁ ଯେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆମେ ଗଣତାନ୍ତ୍ରିକ ଉପାୟରେ ଯାହା ପ୍ରତିବାଦ କରିବା କଥା କରିବୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।